ନବୀନ ବାବୁଙ୍କ ସମୟରେ ମଧ୍ୟ ଫାଇନ୍ ନିଆଯାଉଥିଲା, କିନ୍ତୁ ଭୁବନେଶ୍ୱର ଗାଡ଼ି ମୟୂରଭଞ୍ଜରେ ଥୁଆ ହେଇଛି ବୋଲିକି କହିକି ଫାଇନ୍ ନିଆଯାଉନଥିଲା। ଆପଣ ସାର୍ଟିଫିକେଟ୍ କରିଛନ୍ତି, କିଛି ନାହିଁ, ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଏ ବେଆଇନ ଫାଇନ୍ ସାଙ୍ଗରେ ଯୋଡ଼ନ୍ତୁ ନାହିଁ, ତାକୁ ଅଲଗା କରନ୍ତୁ। ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିଥିବ ମ୍ୟାଡ଼ାମ୍। ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରାନ୍ତ କରୁଛନ୍ତି, ଆକ୍ରୋଶମୂଳକ ଭାବରେ ଲୋକଙ୍କଠୁ ବେଆଇନ ଫାଇନ୍ ନେଉଛନ୍ତି, ତାଙ୍କୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଏ ଫାଇନ୍କୁ ଆପଣ ଦିଅନ୍ତୁ ନାହିଁ ଏବଂ ଆ ବିରୁଦ୍ଧରେ ଲୋକଙ୍କୁ ଯେଉଁ କୋର୍ଟକୁ ଯିବା ପାଇଁକି ଯେଉଁ ସୁଯୋଗ ରହିଛି, ତାକୁ ମଧ୍ୟ ଏ ସରକାର ବନ୍ଦ କରିଦେଇଛି। ତ ସେଥିପାଇଁ ଜନଜାଗରଣ ଆମେ ସୃଷ୍ଟି କରୁଛୁ, ଲୋକଙ୍କର ଜନମତ ସୃଷ୍ଟି କରୁଛୁ। ଆଗାମୀ ଦିନରେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା, ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ଲୋକଙ୍କୁ ଯାଇକି ଏଭଳିକା ଲିଫଲେଟ୍ ଆମେ ବାଣ୍ଟିବା ଏବଂ ଜନମତ ଯେତେବେଳେ ସୃଷ୍ଟି ହେବ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ। ଯେମିତି କୃଷି ଆଇନ ପ୍ରତ୍ୟାହାର କରାଯାଇଥିଲା, ଠିକ୍ ସେହିପରି ଭାବରେ ଏ ଜନବିରୋଧୀ ଏଇ ଯେଉଁ ତୁଗଲକି ନିଷ୍ପତ୍ତି ମଧ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ। ସରକାରକୁ ମୁଣ୍ଡ ନେବା ପାଇଁ ଆମେ ବାଧ୍ୟ କରିଦେବା। ନବୀନ ବାବୁଙ୍କ ସମୟରେ ମଧ୍ୟ ଫାଇନ୍ ନିଆଯାଉଥିଲା, କିନ୍ତୁ ଭୁବନେଶ୍ୱର ଗାଡ଼ି ମୟୂରଭଞ୍ଜରେ ଥୁଆ ହେଇଛି ବୋଲିକି କହିକି ଫାଇନ୍ ନିଆଯାଉନଥିଲା। ଚାରି ଚକିଆ ଯାନଠୁ ହେଲମେଟର ଫାଇନ୍ ନିଆଯାଉନଥିଲା। ଓଭର ସ୍ପିଡ଼ିଂ ନାଁରେ ମିଛ ଫାଇନ୍ ନିଆଯାଉନଥିଲା। ପ୍ରତ୍ୟେକ ଟୋଲରୁ ହଜାର ହଜାର ଟଙ୍କା ନିଆଯାଉନଥିଲା। ଏ ବିରୋଧରେ ଆମେ କହୁଛୁ, ପଲ୍ୟୁସନ୍ ପାଇଁକି ଆପଣ ସାର୍ଟିଫିକେଟ୍ କରିଛନ୍ତି, କିଛି ନାହିଁ, ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଏ ବେଆଇନ ଫାଇନ୍ ସାଙ୍ଗରେ ଯୋଡ଼ନ୍ତୁ ନାହିଁ, ତାକୁ ଅଲଗା କରନ୍ତୁ। ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିଥିବ ମ୍ୟାଡ଼ାମ୍। ଏଥିରୁ କିପରି ଭାବରେ ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରିବେ, ଲୋକମାନଙ୍କୁ କେଉଁ ଭଳିଆ ରାହତ ମିଳିବ, ସେଥିପାଇଁକି ଆମେ ଜନସଚେତନତା କରୁଛୁ।